ଆସିଛନ୍ତି, ନାରୀ ଶକ୍ତି ସବୁ ଅଛନ୍ତି, ବୋଧେ ସମସ୍ତେ ଏଇଭଳିଆ, ଯାହାଫଳରେ ସେମାନେ ଲୁଚିକି ରହିଛନ୍ତି। ଏ ବିଷୟରେ କୌଣସି ବାଇଟ୍ ଦେଉନାହାନ୍ତି କି କୌଣସି କଥା ସେମାନେ ବୁଝୁନାହାନ୍ତି। କ'ଣ ଆଜ୍ଞା ଏୟାରଲିଫ୍ଟ କରିବେ? କାଲି ମୁଖ୍ୟମନ୍ତ୍ରୀ ଯାଇ କହିଲେ ଏୟାରଲିଫ୍ଟ ହେବ। ଆରେ ସିଏ ତ 95% ପୋଡିଗଲାଣି, କି ଏୟାରଲିଫ୍ଟ ହେବ? ଯେତେବେଳେ ଆପଣମାନଙ୍କ ଗୋଡ଼ ହାତ ଧରିଲା, ଆପଣଙ୍କୁ ନେହୁରା ହେଲା, ଆପଣଙ୍କୁ ଯାଇକି ପଚାରିଲା ଯେ ମୋତେ ନ୍ୟାୟ ଦିଅନ୍ତୁ, ଆପଣମାନେ ତ ସେତେବେଳେ ନ୍ୟାୟ ଦେଲେନି, ଏବେ କି ନ୍ୟାୟ ଦେବେ ଆଜ୍ଞା?
ବାଲେଶ୍ୱରରେ ମେଧାବୀ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଯେଉଁଥିରେ 90% ଜଳିଯାଇଛି ବଡି। ଏବଂ ଏଭଳି କ୍ଷେତ୍ରରେ କୋଉଠି ନା କୋଉଠି ବିରୋଧୀ ଦଳ ହିସାବରେ ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ଶୀଘ୍ର ପରିବାରକୁ ନ୍ୟାୟ ଦେବା ପାଇଁ ଏବଂ ତାଙ୍କ ସୁସ୍ଥ ଶୀଘ୍ର ଭଲ ହୁଅନ୍ତୁ ବୋଲି କାମନା କରୁଛନ୍ତି। ଏଭଳି କ୍ଷେତ୍ରରେ କେମିତି ଦେଖୁଛନ୍ତି ମ୍ୟାଡ଼ାମ୍, ଯେତେବେଳେ ଏଭଳି ଘଟଣା ଘଟୁଛି ଏବଂ ଏ ବର୍ଷ ସରକାର ଭିତରେ କୋଉଠି ନା କୋଉଠି ବାରମ୍ବାର ଏ ଘଟଣା ଘଟିଲାଣି, ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା ଉଦ୍ୟମ କଲେଣି?
ନିହାତି ଏଇଟା ଗୋଟେ ଭାରି ମର୍ମହର୍ଷକାରୀ ଦୃଶ୍ୟ, ମର୍ମହର୍ଷକାରୀ ଘଟଣା, ଦୃଶ୍ୟ ନୁହଁ ତ, ଆମେ ତ କିଛି ଦେଖିନୁ, କିନ୍ତୁ ଆମେ ଯାହା ଏଥିରେ ମୋବାଇଲରେ ଦେଖୁଛୁ, ଟିଭିରେ ଦେଖୁଛି, ସେଇଟା ଦେଖି ହେଉନି। ମୁଁ ଯେତେବେଳେ ଆସୁଛି ବି ସେଇଟା ବନ୍ଦ କରିଦେଉଛି। କଥାଟା ହେଉଛି ଏଠି ମାନେ ସରକାରଙ୍କ ଅପାରଗ ପଣିଆଟା ଏଥିରୁ ଜଣାପଡ଼ୁଛି ଯେ ସେମାନେ ନାରୀମାନଙ୍କ ସୁରକ୍ଷା ପ୍ରତି କେତେ ତାଙ୍କର ରହିଛି, ମାନେ ତାଙ୍କର କେତେ ଆବଶ୍ୟକତା ରହିଛି, ନାରୀମାନଙ୍କ ସୁରକ୍ଷାଟା କେତେ ଆବଶ୍ୟକତା ରହିଛି, ସେମାନେ ସେତେ ଆବଶ୍ୟକତା ଭାବୁନାହାନ୍ତି ନାରୀମାନଙ୍କ ସୁରକ୍ଷା ଅଛି ବୋଲି। ଏଇ ଗୋଟେ ଲେଖାଶ୍ରୀ କେସ୍ ଦେଖୁନାହାନ୍ତି, ଲେଖାଶ୍ରୀକୁ ସେ ବିଧାୟକ, ନୀଳଗିରି ବିଧାୟକ ଖଟୁଆ କେଉଁ ଭଳିଆ ମାନେ ଶବ୍ଦ ୟୁଜ୍ କରୁଛି, ସେଇଟା କି ଆମ ନାରୀମାନଙ୍କ ପାଇଁ ବହୁତ ମାନେ କଷ୍ଟ ହେଉଛି। ଆଉ ରହିଲା ଏ ଝିଅ କଥା, ଏ ଝିଅ ହେଉଛି ବହୁତ ଷ୍ଟ୍ରଙ୍ଗ ଝିଅ। ଆମେ କାଲି ଯାଇଥିଲୁ ବିରୋଧୀ ଦଳ ହିସାବରେ, ଆମେ ସେଇଠି ଆମେ ଆମର ଏଇ 3 MLA ଆଉ ପ୍ରମିଳା ବାପା, ଆମ ସ୍ନେହାଙ୍ଗିନୀ ବାପା, ଆମେ ସମସ୍ତେ ଯାଇଥିଲୁ ଆଜ୍ଞା ସେଠି। ତାଙ୍କ ବାପା ମାଆଙ୍କ ସାଙ୍ଗରେ କଥା ହେଲୁ। ସିଏ ତାଙ୍କ ବାପା ସାଙ୍ଗରେ କଥା ହେଲାରୁ ସେ ଝିଅ ବହୁତ ଷ୍ଟ୍ରଙ୍ଗ ଆଜ୍ଞା, ସେ କରାଟର ମାଷ୍ଟର ଆଜ୍ଞା, ଆଉ ସିଏ ହେଉଛି ମାନେ ସମସ୍ତଙ୍କୁ ଗୋଟେ ମାନେ ତାର ସଂଗଠନ ଅଛି, ଭଲ ଚିତ୍ର ମଧ୍ୟ କରନ୍ତି, ମାନେ ଆଗ ଧାଡ଼ିର ଗୋଟେ ମାନେ ସମାଜ ସେବକ ସିଏ।
ଚିତ୍ର ମଧ୍ୟ କରନ୍ତି,
କିନ୍ତୁ ସେଇଭଳିଆ ଝିଅ ଯେତେବେଳେ ଏଭଳିଆ ପ୍ରେସରରେ ରହିଛି, ତାପରେ ସେ ଆତ୍ମହୂତି ଦେଉଛି, ତାମାନେ ଚିନ୍ତା କରନ୍ତୁ ସେଇ ଯେଉଁ ଆମର ଦଳ, ଯେଉଁ ସରକାର ଦଳର ଲୋକମାନେ ତାକୁ କେତେ ସାହାଯ୍ୟ କରିଛନ୍ତି ସେ କଲେଜକୁ। 6 ମାସ ଆଗରୁ ସେ ବାରମ୍ବାର କମ୍ପ୍ଲେନ୍ କରି କରିକା ଯାଇଛି, କିନ୍ତୁ କେହି ବି ଶୁଣିନାହାନ୍ତି। ଇଭିନ୍ ସିଏ ଅପରାଜିତା ଷଡ଼ଙ୍ଗୀକୁ ବି ଚିଠି ଦେଇଛି, ସିଏ ଯେଉଁ ଷଡ଼ଙ୍ଗୀକୁ ବି ଚିଠି ଦେଇଛି, ଯେଉଁ ଆକୁ ଦେଇଛି, DCP ଅଫିସରେ ବି ଦେଇଛି, କିନ୍ତୁ ଲାଷ୍ଟକୁ ଦେଖିଲା ଯେମିତି ଯେ ସେଇ ଟ୍ୱିଟ୍ କରି ସମସ୍ତଙ୍କୁ ଜଣେଇଛି।
ଟ୍ୱିଟ୍ କରି ମଧ୍ୟ ଜଣେଇଛନ୍ତି,
ତାପରେ ଲାଷ୍ଟକୁ ଦେଖିଲା ଯେମିତି ସେଇ କଲେଜର କମିଟି ତାର ଯେଉଁ ନେଉଛନ୍ତି ଡିସିସନଟା ନେଉଛନ୍ତି ତାର ବିପକ୍ଷରେ, ସିଏ ତାକୁ କଲେଜରେ ବସେଇ ଦେଇନାହାନ୍ତି, ପରୀକ୍ଷାରେ ବସେଇ ଦେଇନାହାନ୍ତି। ଏଭଳିଆ ସବୁ କେବଳ ସରକାରଙ୍କ ଅପାରଗ ପଣିଆ, ଆଉ କିଛି ନୁହଁ।
ବିରୋଧୀ ଦଳ ହିସାବରେ ଯେତେବେଳେ ବିରୋଧୀମାନେ ପ୍ରଶ୍ନ ଉଠାଉଛନ୍ତି, କୋଉଠି ନା କୋଉଠି 24 ବର୍ଷର ସରକାରକୁ, ବିଗତ ସରକାରକୁ ଟାର୍ଗେଟ କରାଯାଉଛି। ନବୀନଙ୍କ ସମୟରେ କ'ଣ ଏପରି ହେଉନଥିଲା?
ନବୀନଙ୍କ ସମୟରେ ହଁ, ଏଇ କଥାଟା ଅଳ୍ପ ବହୁତ ସବୁବେଳେ ଚାଲିଛି ସମାଜରେ, କିନ୍ତୁ ନବୀନ ସରକାର ଉଚିତ ନ୍ୟାୟ ଦେଉଥିଲେ, ଦୋଷୀକୁ ବନ୍ଧା ହେଉଥିଲା, ଦୋଷୀକୁ ସବୁବେଳେ ସିଏ ନ୍ୟାୟ ଯେତେବେଳେ ଯେଉଁ କଲପ୍ରିଟ୍ ମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କୁ ଦଣ୍ଡ ଦିଆହେଉଥିଲା, ତାଙ୍କୁ ମାନେ ଦଳରୁ ବହିଷ୍କୃତ କରାହେଉଥିଲା। କିନ୍ତୁ ସେତେବେଳେ କ'ଣ ଆପଣ ବି ମିଡ଼ିଆ ବାଲା, ଆପଣ କ'ଣ ଜାଣିନାହାନ୍ତି ଏଇଭଳିଆ ସବୁ ବିସ୍ଫୋରଣ ହେଉଥିଲା କି? କେବେ ହେଉନଥିଲା। କିନ୍ତୁ ଏଇ ସମୟରେ ଏଇ ଯେଉଁ ସରକାର, ଆପଣ ଏଇ 1.5 ବର୍ଷ ପାଖାପାଖି ହେଇଗଲାଣି ସରକାରକୁ, ଚିନ୍ତା କରନ୍ତୁ କେତେଟା ବଳାତ୍କାର, ଗଣ ଯେଉଁ ଇଏ ଗୋପାଳପୁର କେସ୍, ଲେଖାଶ୍ରୀକୁ ଅସଦ୍ ବ୍ୟବହାର କରିବା, ଏ ଝିଅ କେସ୍, କେତେ କେସ୍ ହେଲାଣି, ତାର କୌଣସି ତାଙ୍କର ସମାଧାନ ନାହିଁ। ଏଇ ଦେଖୁନାହାନ୍ତି 2 ଜଣ ମନ୍ତ୍ରୀ ଆମର ଇଏ ପ୍ରଭାତୀ ପରିଡ଼ା ଅଛନ୍ତି, ଇଆଡ଼େ ସୁରମା ପାଢ଼ୀ ଅଛନ୍ତି, ତାଙ୍କର କୌଣସି ବାଇଟ୍ ଦେଖିଲେଣି କେଉଁଠି? ତା ବିଷୟରେ କିଛି କହିଲେଣି? ସେମାନେ କ'ଣ ନାରୀ ନୁହନ୍ତି? ସେମାନେ କ'ଣ ତାଙ୍କୁ କଷ୍ଟ ହେଉନଥିବ? କିନ୍ତୁ ମୋତେ ଲାଗୁଛି ତାଙ୍କୁ କଷ୍ଟ ହେଉନି। ତାଙ୍କର ଯେଉଁ ଆସିଛନ୍ତି ନାରୀ ଶକ୍ତି ସବୁ ଅଛନ୍ତି, ବୋଧେ ସମସ୍ତେ ଏଇଭଳିଆ, ଯାହାଫଳରେ ସେମାନେ ଲୁଚିକି ରହିଛନ୍ତି। ଏ ବିଷୟରେ କୌଣସି ବାଇଟ୍ ଦେଉନାହାନ୍ତି କି କୌଣସି କଥା ସେମାନେ ବୁଝୁନାହାନ୍ତି। କ'ଣ ଆଜ୍ଞା ଏୟାରଲିଫ୍ଟ କରିବେ? କାଲି ମୁଖ୍ୟମନ୍ତ୍ରୀ ଯାଇ କହିଲେ ଏୟାରଲିଫ୍ଟ ହେବ। ଆରେ ସିଏ ତ 95% ପୋଡିଗଲାଣି, କି ଏୟାରଲିଫ୍ଟ ହେବ? ଯେତେବେଳେ ଆପଣମାନଙ୍କ ଗୋଡ଼ ହାତ ଧରିଲା, ଆପଣଙ୍କୁ ନେହୁରା ହେଲା, ଆପଣଙ୍କୁ ଯାଇକି ପଚାରିଲା ଯେ ମୋତେ ନ୍ୟାୟ ଦିଅନ୍ତୁ, ଆପଣମାନେ ତ ସେତେବେଳେ ନ୍ୟାୟ ଦେଲେନି, ଏବେ କି ନ୍ୟାୟ ଦେବେ ଆଜ୍ଞା?
95% ଯେତେବେଳେ ଜଳିଯାଇଛି, କୋଉଠି ନା କୋଉଠି ଲୋକମାନେ ମଧ୍ୟ ସନ୍ଦେହ କଲେଣି ଯେ ବାସ୍ତବରେ ସେ ବଞ୍ଚିଛନ୍ତି ନା ନାହିଁ।
ମୋତେ ତ ଲାଗୁନି, ମୁଁ ତ ସିଧା କହିବି ସେ ବଞ୍ଚି ନାହାନ୍ତି। ମୁଁ କାଲି ତାଙ୍କ ବାପା ମାଆଙ୍କୁ ଖୋଳିତାଡ଼ି ପଚାରୁଥିଲି, ଆପଣ ଯାଇକି ତାକୁ ଦେଖିଛନ୍ତି ତ? ଦେଖିଛନ୍ତି ନା? ହଁ, ଆମେ ଦେଖିଛୁ, ନାକରେ ପଶିଛି, ନଳି ପଶିଛି, ମୁଣ୍ଡ ପୁରା ଚଞ୍ଛା ହେଇଛି, ତାପରେ ସେ କିଛି ଦେଖାଯାଉନି। ମୋତେ ଲାଗୁନି, ମୋତେ ସେଟାକେ ବି ପ୍ରଶାସନ ପ୍ରେସରରେ ମୋତେ ଲାଗୁଛି ସେ କଥାଟା ଘୋଡ଼ା ହେଇଛି ଯେ ସିଏ ମିଛଟାରେ କହୁଛନ୍ତି ଯେ ଝିଅ ବଞ୍ଚିଛି। ମତେ କିଏ ଗୋଟେ କାଲି ବି କହୁଥିଲା ଯେ ତାଙ୍କରି ବନ୍ଧୁବାନ୍ଧବ ଭିତରେ କି ତାଙ୍କ ସମ୍ପର୍କୀୟ କିଏ ଗୋଟେ କହୁଥିଲା ସେ ଚଣ୍ଡିଖୋଲରୁ ଆଜ୍ଞା ଗଲାଣି ବୋଲି, କିନ୍ତୁ ମୋତେ ଲାଗୁନି ସିଏ ବଞ୍ଚିଛି ବୋଲି। ଆଉ ଗୋଟେ କଥା ମନ ଭିତରେ ସନ୍ଦେହ ଆସୁଛି, ଏଟାକୁ ସିଏ ଦୌଡ଼ିଲା ପ୍ରିନ୍ସିପାଲଙ୍କ ରୁମ୍ ଆଡ଼କୁ ଦୌଡ଼ିଲା, ତାକୁ ନିଆଁ ଲଗେଇ ଦେଇନାହାନ୍ତି ତ? ସିଏ ସେଇଠି ଥିଲା, କେତେବେଳେ କିରୋସିନ ଆଇଲା, କେତେବେଳେ ପେଟ୍ରୋଲ ଆଇଲା ଆଜ୍ଞା, ତାକୁ ଏମିତି କରିଥିବେ, ବାଉଁଶ ନଥିବ ନା ବାଉଁଶ ବଇଁଶୀ ବାଜିବନି, ଏମିତି ମରିଗଲେ ଆଉ ତ କିଛି କହିବାର ନଥିବ। ଏତେ ପ୍ରୋଟେଷ୍ଟ ସିଏ କରିଥିଲା, ଏତେ ଲୋକଙ୍କୁ ଲେଖିଥିଲା, ତାକୁ ବୋଧେ ଅନ୍ୟମାନଙ୍କର ଡର ଥିଲା। ଆଉ ଇଏ ଯେଉଁ ଲୋକ ତାକୁ ତା ସାଙ୍ଗରେ ଅସଦାଚରଣ କରିଛି କି ଫିଜିକାଲି ଆସଲ୍ଟ କରିଛି, ମୋତେ ଲାଗୁଛି ସିଏ ସରକାରୀ ଦଳଙ୍କୁ ତାଙ୍କ ମାନେ ତାଙ୍କୁ ପ୍ରେସର କରିଛି, ଆଉ ତାକୁ ସରକାରୀ ଦଳ ବି ସାହାଯ୍ୟ କରିଛନ୍ତି ଯେ ଏଇ କେସ୍ଟାକୁ ଦବେଇ ଦେବା ପାଇଁ। ଲାଷ୍ଟକୁ କ'ଣ ହେଇଛି, ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଝିଅ ତ ବଞ୍ଚିବନି, ମୋତେ ଲାଗୁନି ବଞ୍ଚିବ ବୋଲି, କିନ୍ତୁ ସେ କଥାଟାକୁ ବାହାରକୁ ଆଣିବା ପାଇଁ ଭଗବାନ ବୋଧେ ତା ମୁଣ୍ଡରେ ଏଇଟା ପୁରେଇଛନ୍ତି। କିନ୍ତୁ ପିଲାଟା ବଞ୍ଚିଲାନି, ଏ କଥା ବାହାରକୁ ଆସିକି କାହାର କ୍ଷତି ହେଉଛି? ଅନ୍ୟମାନେ ତ ଏଇ କପିକିରି ଆମେ ଚାଲିଯିବୁ କି ଯାହା କରିକି ଚାଲିଯିବୁ, କିନ୍ତୁ ତା କାହାର କ୍ଷତି ହେଲା? ତା ବାପା ମାଆଙ୍କର ଆଜ୍ଞା କ୍ଷତି ହେଲା।
ବିଜେପିର କୌଣସି ନେତା ମନ୍ତ୍ରୀ ଯାଉଛନ୍ତି?
କେହି ବାହାରକୁ ଆସିକି ପଦେ କହୁନାହାନ୍ତି ଯେ ଏଇଆ ଆମ ମାନେ ଦୁଃଖ ପ୍ରକାଶ ଆଜ୍ଞା କରୁନାହାନ୍ତି। ଖାଲି ଯାଇକିରି ଆମେ ଆହା ଚୁ ଚୁ କଲେ। ଏବେ କ'ଣ ଆପଣ ପାଖକୁ ତ ମାନେ ସିଏ ଗୁହାରି କରିବାକୁ ଯାଇଥିଲା, ଆପଣ ତ ଜାଣିଛନ୍ତି, ଚିଠି ବି ଜାଣିଛନ୍ତି, ସେତେବେଳେ କାହିଁକି ସାମ୍ନାକୁ ଆସିଲେନି? ସେତେବେଳେ କାହିଁକି ତା ଗୁହାରି ଶୁଣିଲେନି? ଏବେ ଯାଇକି ଆହା ଚୁ ଚୁ କଲେ, 20 ଲକ୍ଷ, 25 ଲକ୍ଷ, 10 ଲକ୍ଷ କି ତାକୁ ଗୋଟେ ସାହାଯ୍ୟ କଲେ କ'ଣ ଲାଭ ଅଛି ଆଜ୍ଞା? କିଛି।
ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେବା ଉଚିତ?
ପଦକ୍ଷେପ ଆମ ଯେଉଁମାନେ ଏ ସରକାରକୁ ସମ୍ଭାଳି ପାରୁନାହାନ୍ତି କି ସରକାର ସମ୍ଭାଳିବାର ଯୋଗ୍ୟତା ନାହିଁ। ଦେଖନ୍ତୁ, ଏପର୍ଯ୍ୟନ୍ତ ନା ମନ୍ତ୍ରିମଣ୍ଡଳ ହେଲାଣି, ସମ୍ପୂର୍ଣ୍ଣ ହେଲାଣି, ନା କେଉଁ କର୍ପୋରେସନ। ଆମେ ଲେଖାଶ୍ରୀ ଅପାଙ୍କ କେସ୍କୁ ନେଇକି ମହିଳା କମିଶନକୁ ଆଜ୍ଞା ଯାଇଥିଲୁ, ସେଠି ନା ମହିଳା କମିଶନର ଅଛନ୍ତି ନା କୌଣସି କମିଟି ମେମ୍ବର ଅଛନ୍ତି। ଏ ଅପାରଗ ସରକାର, ଏଗୁଡ଼ା ଯେତେ ଦିନ ରହିବ ଏଇ ସବୁ ଜିନିଷ ଚାଲିଥିବ, ଆର କିଛି ଅନ୍ତ ହିଁ ନାହିଁ। କେବଳ ବିଜେଡ଼ି ସରକାର, କେବଳ ନବୀନ ପଟ୍ଟନାୟକ ଆର ଥଇଥାନ କରିପାରିବେ, କେହି କରିପାରିବେ ନାହିଁ।
ଦେଖୁଥିଲେ, ଘଟଣାକୁ ନେଇକି ସବୁଠି ନିନ୍ଦା କରାଯାଉଛି ଏବଂ ସରକାରୀ ଦଳ ହିସାବରେ କୌଣସି ନେତା ମନ୍ତ୍ରୀ ଆ ଉପରେ ପ୍ରତିକ୍ରିୟା ରଖୁନାହାନ୍ତି କିମ୍ବା ଆଶ୍ୱସ୍ତି ଦେଇନାହାନ୍ତି, ତେଣୁ ତାକୁ ନେଇକି ମଧ୍ୟ ନିନ୍ଦା କରାଯାଉଛି। ଅନ୍ୟପକ୍ଷେ ଯଦି ଦେଖିବା କିଭଳି ସେ ମେଧାବୀ ଛାତ୍ରୀ ଜଣକ ସୁସ୍ଥ ହେଇକି ଘରକୁ ଫେରିବେ ଏବଂ ସେ ତାଙ୍କର ଭବିଷ୍ୟତ କିପରି ଗଢ଼ିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମ୍ପସ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।